ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଡୁଏଟ୍ ଆକ୍ଟିଂ ଦେଖିବାର। ନବରସ ମଧ୍ୟରୁ ବର୍ତ୍ତମାନ ଯେଉଁ ରସଟିକୁ ନେଇ ଆକ୍ଟିଂ କରିବାକୁ ଏ ମଞ୍ଚ ଉପରକୁ ଆମ କଣ୍ଟେଷ୍ଟେଣ୍ଟ ମାନେ ଆସିବେ, ସେ ରସଟି ହେଉଛି ବିଭତ୍ସ ରସ। ଆପଣମାନେ ଭାବୁଥିବେ ଏ ବିଭତ୍ସ ରସ କ'ଣ? ହଁ ଆଜ୍ଞା, ଯେତେବେଳେ ଆମ ମନ ଭିତରେ କୌଣସି ଘଟଣାକୁ ଦେଖି ବା କୌଣସି ବ୍ୟକ୍ତି ବିଶେଷକୁ ଦେଖି ଆମ ମନ ଭିତରେ ଘୃଣା ସୃଷ୍ଟି ହୁଏ, ତାହାକୁ ଆମେ କହିପାରିବା ବିଭତ୍ସ ରସର ଏକ ଉଦାହରଣ। ତେବେ ବିଭତ୍ସ ରସକୁ ଆଧାର କରି ଏହି ମଞ୍ଚ ଉପରେ ଅଭିନୟ କରିବାକୁ ଆସିଛନ୍ତି ଆମର ଦୁଇ ଜଣ ପ୍ରତିଯୋଗୀ, ଜ୍ୟୋତିର୍ମୟୀ ମହାନ୍ତି ଆଣ୍ଡ ଉପାସନା ବେହେରା। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ଯୁଦ୍ଧ ସରିଯାଇଛି, ହେଲେ କୁଢ଼େଇ ପଡ଼ିଛି ମଣିଷ ମାନଙ୍କର ଶବ। ଯୁଆଡ଼େ ଚାହିଁଲା ଖାଲି ମୁର୍ଦାର ମାଳ ମାଳ।
କାହାର ମୁଣ୍ଡ ନାହିଁ ତ କାହାର କଣି ନାହିଁ, ସମସ୍ତେ ଖାଲି ରକ୍ତରେ ଜୁଡୁବୁଡୁ।
ଏମିତି ଦୃଶ୍ୟ ଦେଖି ହଉନି। କି ବିମର୍ଷ ଦୃଶ୍ୟ! ଦେଖ ଭାଇ, କେଉଁଠି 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 ଶବ ମାଟି କାମୁଡ଼ି ପଡିଛି ତ। ଦେଖ ଭାଇ, ଆଉ କିଏ ତାପରେ ଚିତ୍ ହୋଇ ଶୋଇଛି। କାହାର ଦୁଇ କାନ୍ଧ ପାଖରୁ ଦୁଇ ହାତ, ଦୁଇ କାନ୍ଧ ପାଖରୁ ଦୁଇ ହାତ ନାହିଁ। ଚିତ୍ ହୋଇ ଶୋଇଥିବା ଲୋକ ଆଖିରୁ ଦେଖ ଭାଇ, ଲୋକ ଆଖିରୁ ରକ୍ତ ବାହାରି ଆସିଛି। ଦେଖ ଭାଇ, ଦେଖ ଦେଖ, ସେ ଶବ କଥା ଭିତରେ, ସେ ଶବ କଥା ଭିତରେ କିଏ ଗୋଟେ ଘୁଷୁରି ଘୁଷୁରି ବାହାରକୁ ଆସୁଛି।
ଭାଇ ଦେଖ, ଗୋଟେ ଗୋଡ଼ ଉଡ଼ିଯାଇଛି, ଆଉ ଗୋଟେ ଗୋଡ଼ରେ ସେ ଭାର ନେଇ ଘୁଷୁରୁଛି। ବାରୁଦରେ ପୋଡ଼ି ଯାଇ ମାଂସ ସବୁ ଉହୁଳି ପଡ଼ିଛି।
ଦେଖ ଭାଇ, ଦେଖ ଦେଖ, ସେ ଲୋକଟା କେମିତି ଛଟପଟ ହଉଛି, ଆଉ କୁକୁର ଗୁଡା ତାକୁ କେମିତି ଝୁଣି ଝୁଣି ଖାଉଛନ୍ତି।
ହେଇ ସେ ଘୁଷୁରିଥିବା ଲୋକ ପାଖକୁ ଦିଟା କୁକୁର ଚାଲି ଆସୁଛନ୍ତି। ଜଣେ ତା ହାତ ଟାଣୁଛି ତ ଜଣେ ତା ଗୋଡ଼କୁ ଟାଣି ନଉଛି।
ଆରେ କୁକୁରଟା ଡେଇଁ ପଡିଲା ତା ଛାତି ଉପରକୁ। ତା ଛାତିରୁ ଝୁଣି ନଉଛି ଭାଇ, ପୁଳା ପୁଳା ମାଂସ।
ଦେଖ ଭାଇ, ଦେଖ ଦେଖ, ସେ କୁକୁର କେମିତି ଲୋକର ହାତଟାକୁ ଝିଙ୍କି ନେଇ ଘୋଷାରି ଘୋଷାରି ଖାଇ ଦଉଛି। ତା ମୁହଁରେ ଦାନ୍ତ ଓଠ ପାଟି କିଛି ନାହିଁ, ଖାଲି ଧଳା ଧଳା ହାଡ଼ ଲାଗିଛି।
ଭାଇ ଭାଇ ଦେଖ, ସେପଟେ କୁକୁର ଗୁଡା କେମିତି ଝୁଣି ନଉଛନ୍ତି ଭାଇ ମାଂସ ସବୁ। ଭାଇ।
ଇସ୍। ଭାଇ ଭାଇ, ଉଠ ଭାଇ, ଭାଇ ଉଠ, ଉଠ ଭାଇ, ଉଠ ଭାଇ। ଚାଲ ଭାଇ, ସେ ଦିଟା କୁକୁର ଗୋଡ ଗୋଡେଇ ଦବା।
ନା ଭାଇ, ମୁଁ ଯାଇପାରିବିନି, ମୋର ଅନ୍ତ ବୁଜଳା ବାହାରି ପଡିଛି ଭାଇ। ମୁଁ ଦେଖ, ଏଇ ଲୁଗାଟା ବାନ୍ଧିକି ରଖିଛି ଭାଇ। ଭାଇ, ମୋ କଥା ଶୁଣ, ତମେ ଯାଅ ଭାଇ।
ଦେଖ ଭାଇ, ଦେଖ, ମୋ ବାଁ ଗୋଡ଼ଟା ପଚି ପଚି ଆସିଲାଣି, ଖାଲି ପୂଜ ବାହାରି ପଡୁଛି ଭାଇ। ଭାଇ ତମେ ଯାଅ, ଭାଇ ତମେ ଯାଅ।
ଦେଖ ଭାଇ, ମୋର ଗୋଇଠି ହାଡ଼ ବାହାରେ ଦେଖାଯାଉଛି। ମୋର ଗୋଇଠି ହାଡ଼ ବାହାରେ ଦେଖାଯାଉଛି। ଆଉ ଦେଖ ଭାଇ, କେମିତି ମେଞ୍ଚା ମେଞ୍ଚା ପୋକ ମୋ ଦେହ ସାରା କେମିତି ସାଲୁ ସାଲୁ ହଉଛନ୍ତି ଭାଇ। ଆଉ ଦେଖ ଭାଇ, କେମିତି ମୋ ହାଡ଼ ମଜାକୁ କେମିତି କରି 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 ଖାଉଛନ୍ତି। ତମେ ଯା ଭାଇ।
ଇସ୍ ଇସ୍, କି ଫୁରକଟିଆ ଗନ୍ଧ ଲାଗୁଛି, ସେଠି କି ଶବ ଗୁଡା ବୋଧେ ପୋଡୁଛି। ଇସ୍।
ଭାଇ, ଗନ୍ଧରେ ମୋ ନାକ ଫାଟି ପଡୁଛି ଭାଇ।
ଭାଇ, ଚାଲ ଏଠୁ ଶୀଘ୍ର ପଳେଇବା ଭାଇ।
ଭାଇ, ଆମେ ଏଠୁ ଯାଇପାରିବା ନା ଭାଇ।
ହେ ଯୁଦ୍ଧଘର ମଣିଷ, ଇଏ କଣ କରୁଛ ତମେ? ଈଶ୍ୱରଙ୍କର ଏହି ସୁନ୍ଦର ସୃଷ୍ଟିକୁ ବିଭତ୍ସ କରିଦିଅ ନା, ନଷ୍ଟ କର ନା।
ପେଣ୍ଡୁ ଛାଡ଼ି ଗଲି, ପେଣ୍ଡୁ ଛାଡ଼ି ଗଲି, ଦୁଇ ଦରାଣ୍ଡୁ ମାର ହରିଆ ମାର ପେଣ୍ଡୁ ଏକା ମାଡ଼ ଢେର ଚେଣ୍ଡୁ।
ଜ୍ୟୋତିର୍ମୟୀ, ଉପାସନା, ଫାର୍ଷ୍ଟ ତ କହିବି ବର୍ଡ଼ରରେ ଯେଉଁମାନେ ଅଛନ୍ତି, ଯାହାଙ୍କ ପାଇଁ ଆମେ ଏତେ ଖୁସିରେ ଶାନ୍ତିରେ ଘରେ ଶୋଇପାରୁଛେ, ରହିପାରୁଛେ, ଏନ୍ଜୟ କରିପାରୁଛେ, ଆମେ ସବୁ ଫେଷ୍ଟିଭାଲକୁ ଫ୍ୟାମିଲି ମେମ୍ବର୍ସ ମାନେ ମିଶିକି ସମସ୍ତେ ଏନ୍ଜୟ କରିପାରୁଛେ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଦେଶର ଯବାନ ଭାଇମାନେ ଯେଉଁମାନେ ବର୍ଡ଼ରରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆକ୍ଟ ବିଷୟରେ ଜାଣିବା, ଜ୍ୟୋତିର୍ମୟୀ ଆଣ୍ଡ ଉପାସନା କେମିତି ଅଭିନୟ କଲ। ସର୍ବପ୍ରଥମେ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା ତମକୁ?
जय जवान जय किसान।
ଜୟ ଯବାନ ଜୟ କିଷାନ।
भारत माता की जब तक सूरज चांद रहेगा
ଜୟ।
मेरा भारत महान रहेगा।
ଯାହା ହଉ, ଆଜି ଗୋଟେ ଏମିତି ପରିବେଶ ଗୋଟେ ସୃଷ୍ଟି ହେଲା, ଜ୍ୟୋତିର୍ମୟୀ ଆଉ ଉପାସନା ବହୁତ ହି ହାର୍ଟ ଟଚିଂ ଥିଲା ଏ ଆକ୍ଟଟି।
Thank you sir.
କାହିଁକି ନା ଏ ଆକ୍ଟରେ ସମସ୍ତେ ଆମେ ଗୋଟେ ପ୍ରାଉଡ୍ ଫିଲ୍ କରୁ, ଗୋଟେ ପ୍ରାଉଡ୍ ଇଣ୍ଡିଆନ୍ ହିସାବରେ, ସବୁ ହିସାବରେ। ଗୋଟେ ସୋଲଜର ଯେତେବେଳେ ଏମିତି ଯୁଦ୍ଧ କ୍ଷେତ୍ରରେ ନିଜର ଫ୍ୟାମିଲି, ନିଜର ଲାଇଫ୍, ଏଭ୍ରିଥିଙ୍ଗ ସବୁ ଛାଡ଼ିକି ଯେତେବେଳେ ବର୍ଡ଼ର ଉପରେ ଯେତେବେଳେ ସେମାନେ ଫାଇଟ୍ କରନ୍ତି, ସେତେବେଳେ ଆମେ ହିଁ ଶାନ୍ତିରେ ରହିଥାଉ। ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ ବି ଥିଲା, କାହିଁକି ନା ପ୍ରେଜେଣ୍ଟ ସିଚୁଏସନରେ ଯାହା ଆମର total all over the world ଯାହା ସିନାରିଓ ଅଛି, ସମସ୍ତଙ୍କୁ ଶାନ୍ତି ଦରକାର, peace, everyone needs peace. ତା ଭିତରେ ବି ଗୋଟେ ସୁନ୍ଦର ଆକ୍ଟ ନେଇକି ଆସିଲ। ମୁଁ ଖାଲି ଆକ୍ଟରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗୋଟିଏ ସେମ୍ ରିପିଟେଡ଼ଲି ଖାଲି ହାତ କଟିଗଲା, ଗୋଡ଼ କଟିଗଲା, ତାର ପେଟରୁ ମାଂସ ବାହାରିଗଲା, ସେମ୍ ଜିନିଷଟା ରିପିଟେଡ଼ଲି ଯେତେବେଳେ ଆସୁଥିଲା, ସେଇଟା କେଉଁଠି ନା କେଉଁଠି ଆକ୍ଟକୁ ଟିକେ ହ୍ୟାମ୍ପର କରୁଥିଲା। ଅଦରୱାଇଜ୍ ତମମାନଙ୍କର ସେଇ ଯେଉଁ ଗୋଟେ ସୋଲଜରର ଯେଉଁ ବୀରତ୍ୱ, ସେଇ ଯେଉଁ ଇନଭଲଭମେଣ୍ଟ, ସେଇଟା ଭଲ ଲାଗିଲା, ଦୁଇ ଜଣଙ୍କର ଭଲ ଲାଗିଲା। ଆଉ ଟିକେ ଯଦି ଆଡ଼୍ ହେଇଥାନ୍ତା ଇମୋସନ୍ସ, ଆଉ ଟିକେ ସେଇ ଯେଉଁ ପ୍ୟାଟ୍ରିଓଟିଜମର କଥା ଯଦି ଟିକେ ଆଡ଼୍ ହେଇଥାନ୍ତା ଆକ୍ଟରେ, ଆଉ ଟିକେ ସେଇଟା ପ୍ରପରଲି ସେଇଟା ଫ୍ରୁଟଫୁଲ୍ ହେଇକି ଦେଖା ହେଇଥାନ୍ତା। ଓକେ, ତାପରେ ଟିକେ ୱାର୍କ କରିବ। God bless you both.
Thank you sir.
Thank you so much Deepak. Suryamayee, ତମକୁ କେମିତି ଲାଗିଲା?
ଗୋଟେ ବହୁତ ସୁନ୍ଦର ମେସେଜ ଦେଲେ ତାଙ୍କ ଆକ୍ଟ ଥ୍ରୁରୁ। ଆଣ୍ଡ ଏଇଟା ସତ କି ମଣିଷ ମଣିଷର ହିଁ ଶତ୍ରୁ ହେଇଯାଇଛି। ଆଣ୍ଡ ଯେମିତି ଦୀପକ କହିଲେ, we all need peace. ମୋତେ ଅଲ୍ ଟୋଟାଲ୍ ଆକ୍ଟଟା ବହୁତ ଭଲ ଲାଗିଲା, ଦୁଇ ଜଣଙ୍କ ଏଫର୍ଟ ଜଣା ପଡ଼ୁଥିଲା। ଆଣ୍ଡ ହଁ, ଟିକେ ରିପିଟେଟିଭ୍ ଥିଲା dialogues, but still it was a good act. All the very best.
Thank you ma'am.
Thank you so much Suryamayee. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଦେଶଭକ୍ତି ଉପରେ କୌଣସି କାର୍ଯ୍ୟକ୍ରମ ଯଦି କରାଯାଏ, ତାହା ସର୍ବଦ୍ୱାରା ଗ୍ରହଣୀୟ ହୁଏ, ତା ଠିକ୍ ଅଛି। ବଟ୍ ଆମେ ଯଦି ତମ ଆକ୍ଟକୁ ଦେଖିବା ତ ବିଭିନ୍ନ ପ୍ରକାର ତ୍ରୁଟି ଥିଲା। ଜଣେ ଲୋକର ଅନ୍ତବୁଜୁଳା ବାହାରି ପଡ଼ିବ, ତାର ଭଏସ୍ ତା ଶବ୍ଦ କହିପାରିବନି ସେ। ଯଦି ଶବ୍ଦ କହିବ, ଏଇ ନୋଟ୍ରେ କହିବାକୁ ପଡ଼ିବ। ତମେ ଖାଲି ଆନାଉନ୍ସମେଣ୍ଟ କରିଦେଉଥିଲ, ସେ ଏଠି ପଡ଼ିଛି ମୋ ମୁଣ୍ଡ, ଏ ଭାଇ, ଏଠି ମୁଣ୍ଡ, ଏଠି ଗୋଡ଼, ଇଏ ସିଏ। It is making fun. ମୁଁ କହୁଛି ତମ ଭଲ ପାଇଁ। ମୁଁ ଯଦି କହିଦେବି ବାह ବଢ଼ିଆ କଲ, ପାସ୍ କଲ, ବାह କ୍ୟା ବଢ଼ିଆ କଲ, ଲାଭ କ'ଣ ହେବ? ତମେ ତ କିଛି ଶିଖିପାରିବନି, ଆଗକୁ ଯାଇପାରିବନି, ଆଗକୁ ଯାଇକି କିଛି କରିପାରିବନି, ଲାଭ କ'ଣ ହେବ? ମିଛ ପ୍ରଶଂସା କରିବା କିଛି ମାନେ ଅଛି ବାବା? ତ ସେଗୁଡ଼ାକୁ ଦୁଇ ଜଣଙ୍କର ଆକ୍ଟରେ, ଏକରେ ତମେ ଯେଉଁ ଭଳିଆ କ୍ଷତାକ୍ତ ହେଇଥିଲ, ତାର ଅଭିନୟ ବାହାରି ପାରୁନଥିଲା, ତ ସେଟା ଟିକେ ନିରାଶ କଲା ଆମକୁ। ଓକେ, ନେକ୍ସଟ ପର୍ଯ୍ୟାୟକୁ ଏସବୁ ଦୁଇ ଜଣ ଯାକ ଦେଖିବ। Okay, thank you.
Thank you so much Hari ଭାଇ। ଶୀତଲ, ତମକୁ କେମିତି ଲାଗିଲା?
ସବୁ ସୋଲଜର୍ସ ମାନେ ଯେଉଁମାନେ ବର୍ଡ଼ରରେ ଆମ ପାଇଁ ଆମକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କର ବୀରତ୍ୱ ତ ଦେଖିଛେ, କିନ୍ତୁ ସେଇ ଯେଉଁ ୱାର୍ ଟାଇମ୍ର ଯେଉଁ କଣ୍ଡିସନ୍, ୱାର୍ ଫିଲ୍ଡରେ ଯେଉଁ ସିଚୁଏସନ୍ ଥାଏ, ସେଠି କାହାର ମାନେ କିଏ କେମିତି ଜଖମି ହେଇକି ପଡ଼ିଥାନ୍ତି, କାହାର ରକ୍ତ ବାହାରୁଥାଏ, ସେଇ
ସିଚୁଏସନଟା ଆଜି ତମେମାନେ ପୋର୍ଟ୍ରେ କଲ ଷ୍ଟେଜ୍ ଉପରେ, କାହିଁକିନା ଆମେ ତ ଦୂରରେ, ଆମେ ତ ଜାଣିନଥାଉ କି ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଆମେ ଜଷ୍ଟ ଜାଣିଥାଉ କି ସେମାନେ କେମିତି ଫାଇଟ୍ କରୁଛନ୍ତି, କେମିତି ତାଙ୍କର ବୀରତ୍ୱ ଦେଖାଉଛନ୍ତି। କିନ୍ତୁ ତା ଭିତରେ ଏଇ ବି ଜିନିଷ ଥାଏ, ଯେତେବେଳେ ଗୋଟେ ଫେଲୋ ୱାରିୟରଟେ, ଫେଲୋ ସୋଲଜରର ଯେତେବେଳେ ଡେଥ୍ ହେଇଯାଏ, ସେଇଟା ଦେଖିବାର ଯେଉଁ କଷ୍ଟ, ସେଇ ସିଚୁଏସନରେ ଯେଉଁ ଚାରିପଟେ ରକ୍ତ ଖାଲି ବାହାରୁଥିବ, ସେ ଯେଉଁ ବିଭତ୍ସ, ସେ ବିଭତ୍ସ ଭାବଟା ବହୁତ ଭଲ ଟ୍ରାଏ କରିଛ ଆଣିବା ପାଇଁ। କିନ୍ତୁ ଯେମିତି ହରି ଭାଇ ଆଉ ଦୀପକ ଭାଇ ଦୁଇ ଜଣ କହିଲେ କି ପୁରା ସେମ୍ ହିଁ, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଇ ସେଇ ସିମିଲାର ହିଁ ଲାଗିଲା, ମାନେ କିଛି ଘଟଣା ଘଟିଲାନି, ଖାଲି ଲାଗିଲା ଯେମିତିକି ହଁ ସେଇ କାହାର ହାତ ପଡ଼ିଛି, ଗୋଡ଼ ପଡ଼ିଛି, କାହାର ଏଇଠି ବାହାରିଛି, ମୋର ଗୋଡ଼ ପଚିଗଲାଣି, ସେଇ ସେମ୍ ଜିନିଷ। କିଛି ଆଉ ମାନେ ତାର କ୍ଲାଇମ୍ୟାକ୍ସ ଆସିଲାନି, କିଛି ତାର ଓଭର ଅଣ୍ଡର କିଛି ବି ହେଲାନି, ମାନେ ସେଇ ସେମ୍ରେ ତମେମାନେ ଯାଉଥିଲ। ତ ମୋତେ ଲାଗିଲା କି ଟିକେ ଆଉ ଟିକେ ତମେମାନେ ଇମ୍ପ୍ରୋଭାଇଜେସନ୍ କରିଲେ ବି, କେବେ କେବେ ଏମିତି ବି ହୁଏ କି ସ୍କ୍ରିପ୍ଟଟା ଯଦି ବି ଆମକୁ ଫ୍ଲାଟ୍ ସ୍କ୍ରିପ୍ଟ ମିଳିଛି, ତାକୁ ଗୋଟେ ଆର୍ଟିଷ୍ଟର ସେଇଟା ରେସ୍ପନ୍ସିବିଲିଟି କି ତାକୁ ଆମେ କେମିତି ପ୍ରେଜେଣ୍ଟେବଲ୍ କରିବ। ତମେମାନେ ତ ବହୁତ ଛୋଟ ଅଛ, ତମ ପାଇଁ ଏଇଟା ଗୋଟେ ମାନେ ମୁଁ କହିବି କି ସେତିକି ଥିଙ୍କିଙ୍ଗ ଆଉ ସେତିକି ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଦରକାର ଥାଏ କି ଆମେ ତାକୁ କେମିତି ଟିକେ ଟିକେ ଇମ୍ପ୍ରୋଭାଇଜ୍ କରିବା ଆମ ପଏଣ୍ଟ ଅଫ୍ ଭ୍ୟୁରୁ।
ତାପରେ ଡାଇଲଗ୍ର ବହୁତ ଜିନିଷ ଦେଖିଥିବ ଜମ୍ବଲ୍ କରୁଥିଲେ।
ହଁ, ଫମ୍ବଲ୍ ହେଇଯାଉଥିଲା।
ମାନେ ଯଦି ରିଏଲିଷ୍ଟିକ୍ ୱେରେ ଆମେ ଦେଖିବା, ଦୁଇ ଜଣଙ୍କର ଜମ୍ବଲ ଅଫ୍ ହେବ, ଦୁଇ ଜଣ ସୈନ୍ୟ ପଡ଼ିଛନ୍ତି, କ'ଣ ଇଏ ଡାଇଲଗ୍ ଇଏ କଥା କହିସାରିଲା ପରେ ଆଉ ଜଣେ କହିବ କି? ତା ନୁହଁ, ଦୁଇ ଜଣ ଜମ୍ବଲ ହେବେ। କିନ୍ତୁ ଆମେ ଯେତେବେଳେ ନାଟକ କରୁଛେ, ଡ୍ରାମା କରୁଛେ, ଅଟୋମେଟିକ୍ ସିଏ ଯେତେବେଳେ ଡାଇଲଗ୍ କହୁଥିଲା, ତମର ଡାଇଲଗ୍ଟା ଟିକେ କମ୍ ହେବାର ଥିଲା, ଯେଉଁ ଆହା ଉଟା ହେଉଥିଲା କମ୍ ହେବାର ଥିଲା, ଦୁଇ ଜଣ ଏମିତି ହେଲା, କାହାର ଡାଇଲଗ୍ର ଗୋଟେ କ୍ଲାରିଟି ନଥିଲା।
ତ ସେଇ କ୍ଲାରିଟି ହଉ କି ସେଇ ଯେଉଁ ମାନେ ପ୍ରପର ମାନେ ଇମୋସନ୍ସଟା ଫିଲ୍ କରିକି କହିଲା ଭଳିଆ ଲାଗୁନଥିଲା, ଲାଗୁଥିଲା ଯେମିତି ଘୋଷିକି ତମକୁ କଷ୍ଟ ହେଉଛି ତ ଓ ଏଇଟା କାଟୁଛି, ଏଇଟା ଇଏ ହେଉଛି, ଏମିତି ମୋତେ ଲାଗିଲା। ମାନେ ମୋତେ ପର୍ସନାଲି ଏଇଭଳିଆ ଫିଲ୍ ହେଲା। ଆଉ ଟିକେ ତମେ ଭିତରୁ ଫିଲ୍ କରିକି ସବୁ ଜିନିଷ ଗୋଟେ ଇମୋସନ୍ସ ଯେଉଁ ବି ଆମେ ରସ ଗୁଡ଼ା କରୁଛୁ, ତା ପାଇଁ ଗୋଟେ ଆମେ ଭାବଟେ ମାନେ ମନରେ ସୃଷ୍ଟି ହେଲେ ଯାଇକି ସେଇ ରସଟା ବାହାରକୁ ଦେଖାଯିବ, ବୁଝିପାରିଲ? ବଟ୍ ଏନିୱେ ଭଲ ତମେ ଟ୍ରାଏ କରିଛ, because ଦୁଇ ଜଣ ହିଁ ବହୁତ ଛୋଟ ଅଛ, and very good try. All the very best to both of you. Thank you.
Thank you so much.
Thank you.
Sheetal, Jyotirmayee.
ଆଜ୍ଞା ସାର୍।
ଉପାସନା, ଯାହା ଜଜେସ୍ ମାନେ କହିଲେ ତାପରେ ଟିକେ ଫୋକସ୍ କରିବ। Thank you so much ବର୍ତ୍ତମାନ ପାଇଁ। ପ୍ଲିଜ୍ ବସିଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।